ଭାଇ ତାର ମୋ ଗୁଡ଼ ମୁଦି ପକେଇଛି, ମୋ ଗୁଡ଼ ମୁଦି ହଜିଯିବ ବୋଲି। ସକାଳୁ ଟିକେ ନ ଖାଇ ତଥାପି ଆସି କେତେ ଟାଇମ୍ ହେଲାଣି, ପାଣି ଟିକେ ପିଇନି। ଠାକୁର ପୂଜା ବହୁତ ପାଣି ଥିଲା, ପାଣି କଟିଲାନି, ସେଥିପାଇଁ ତାଙ୍କ ବିଲରେ ଟିକେ କହିକି ଏତିକି ଜାଗାରେ ଆମର। ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବାବୁନ ଆମର ଜୟ ଜଗନ୍ନାଥ ଟିକେ କହିଦିଅ ବାବୁନ। ତ ଏବେ ସକାଳୁ ସିଏ ତ ବାହାରିଲାଣି, ସ୍କୁଲ ଯିବ। ମୋର ଠାକୁର ପୂଜା କରି ତ ଆପଣମାନେ ତ ଆଗକୁ ବ୍ଲଗ୍ଟା ଦେଖିଲେ ହିଁ ଜାଣିପାରିବେ ଯାହା ସକାଳର କାମ କରି। ତା ଭିତରେ ଏବେ ଟିଫିନ୍ ନେଇକି ଯାଉଛି ବିଲକୁ। ସେ ବିଲରେ ଅଛନ୍ତି, ତ ସେ ପଖାଳ ଖାଇବେନି, କାହିଁକିନା ପାଣିରେ ପଡ଼ି କହିଲେ ମୁଁ ତଳା ଉପାଡ଼ୁଛି, ଆଉ ପଖାଳ ଖାଇଲେ ମୁଁ ବେଶୀ ଥଣ୍ଡା ଧରିବ। ତ ରୁଟି ବନେଇକି ପଳିଆ, ରୁଟି ବନେଇକି ନେଇକି ଯିବୁ। ତ ସକାଳୁ ମୁଁ ରୁଟି ବନେଇ ଭଜା କରି ଛୁଆମାନଙ୍କୁ ଖାଇତେ ପିଇତେ ଦେଇ ବାହାର କରି, ଗୋଟେ ମାନେ ସ୍ତ୍ରୀ ଲୋକର କାମ ଜାଣିଥିବେ, ସକାଳର ଏକର କାମ, ଝାଡ଼ା ଯିବା, ବାସନ ଫାସନ ମାଜିବା, ଘର ଡେଲି ଆମର ଧୁଆ ଧୁଇ ତାକୁ କରିବୁ, ବାହାର ସଫା କର, ଯେତିକି କାମ। ତ ଯାହା ହଉ ସବୁ ସାରି ସୁରି ଦେଇକି ଟାଇମ୍ର ବି ମୁଁ ଏବେ ପଳାଉଛି। ପହଞ୍ଚିଲା ବେଳକୁ ଅଧଘଣ୍ଟେ ଘଣ୍ଟେ ମୋତେ ଲାଗିଯିବ, କାହିଁକିନା ବାଟ ବହୁତ ମାନେ ଅଳ୍ପ ସ୍ୱଳ୍ପ ଏଇଠି ବାଟ ନୁହଁ, ଘଣ୍ଟେ ମୋତେ ଲାଗିଯିବ। ତାହେଲେ ମୁଁ ବି ଚାଲେ ଜୋର, କେଉଁ ଧୀର ସ୍ଥିର ମୁଁ ଚାଲେନି, ତଥାପି ମୋତେ ଘଣ୍ଟେ ଲାଗିବ। ଆପଣମାନେ ଜାଣିପାରୁଥିବେ କେତେ କିଲୋମିଟର ମୁଁ ଯିବି। ହଉ, ଆଉ ବନି ସାଙ୍ଗମାନେ ଆଗେ ଆଗେ ପଳେଇଲେଣି। ତ ସାଙ୍ଗମାନେ ବାବୁନ ଏବେ ସାଙ୍ଗ ଦେଖା ହେଇଗଲେ, ବାବୁନ ବନି ଦୁଇ ଜଣ ପଳେଇ ଯାଉଛନ୍ତି। ଯାଉଛ ବାବୁନ, ଟାଟା କରିଦେଇ ଯା। ହଁ, ତମେ ଯାଅ, ମୁଁ ବିଲକୁ ଯାଉଛି। ହେଇତା ତ ସେ ଚୁମାଟା ନ ନେଲେ ତା ମନ ଶାନ୍ତି ହେବନି। ଆଉ ଯା ପଳାଅ। ବନି ତାର ଯାଇକି ହେଠି ତାର ଠିଆ ହେଇଛି। ହଁ ଯା, ମୁଁ ଯାଉଛି। ଚାଲ ଯିବା ଏବେ। ମୋ ବାଟରେ ମୁଁ ଚାଲେ, ତାଙ୍କ ବାଟରେ ତାଙ୍କର ଚାଲନ୍ତୁ। କର୍ମ କରି ଚାଲିବା, ଫଳ ନିଶ୍ଚିତ ଭଗବାନ ଦେବେ। ଆଉ ଦୁଃଖ କହିଲେ ତ ସରିବନି। ଲୋକମାନେ କିଏ କ'ଣ ଭାବୁଛନ୍ତି, କିଏ କ'ଣ କହୁଛନ୍ତି, ମୁଁ କାହା କଥା ଖାତିର କରିବିନି। ମୋ ନିଜ କାମ ମୋ ନିଜ କର୍ତ୍ତବ୍ୟ କରିକି ଚାଲିଛି, ସେଣିକି ଭଗବାନଙ୍କ ଉପରେ ଛାଡ଼ି ଦେଇଛି ସବୁକିଛି। ତ ଚାଲନ୍ତୁ, ମୁଁ ପରେ କହି। ବାବୁନୁ, ଦାନ୍ତ ଘଷା ସରିଲାନି ନା? ହଁ ବନି, ତୋର ସରିଲା ନା ନାଇଁ? ବାବୁନ, ତାକୁ ଟିକେ ମୁଡ଼ି ଦେନି, ସେ ଧୋଇ ଦଉ। ମୁଡ଼ି ଦେ, ଧୋ ଧୋ ଧୋ। ମୁଁ ବାହାର ଧୋଇମି, ପହଁରା ପକେଇ ସାରିନି, ମୁଁ ବାହାର ଧୁଆ ଧୋଇ କରି ଏଗୁଡ଼ା ଦେଖିପାରୁଥିବ ସାଙ୍ଗମାନେ, ସବୁ ସଫାସଫି କରିମି। ଏଇଟା ସକାଳର ବ୍ଲଗ୍ ଆରମ୍ଭ ହେଲା। ତ ଚାଲ, କ'ଣ ହେଉଛି? ଟ୍ୟୁସନ୍ ହବୁନି? କୁନ୍ଥୁ କୁନ୍ଥୁ।
ନମସ୍କାର, ଜୟ ଜଗନ୍ନାଥ। ଦେଖିବା ଚାଲନ୍ତୁ ମୋ ମମି ଏବେ କ'ଣ କରୁଛି। ଦେଖନ୍ତୁ, ଆମ ପୁରା ଘର ସାରା ପାଣି ମାଣି ହେଇଯାଇଛି। ଦେଖାଉଛି ଟାଣ୍ଟିଅଲ ଅଛି। ମମି, ଭାଇ ସ୍କୁଲ ଯିବ, ମୁଁ ସ୍କୁଲ ଯିବି। ଭଜା ଭାଜୁଛି ନା କ'ଣ?
ହଁ, ଭଜା ଭାଜୁଛି। ଏବେ ତ ବାପା ପାଇଁ ବିଲକୁ ରୁଟି ନେଇକି ଯିମି, ଅଟା ବି ଦଳିମି। ଆଉ ଭଜାଟା ପକେଇ ଦେଇକି ଅଟାଟା ଦଳିମି। ଆଉ କ'ଣ, ତମେ ଖାଇକି ସ୍କୁଲ ଯିବ। ଓ।
ତୋର ହେଇଗଲାଣି ନା ଶୀଘ୍ର? ଆମ ସ୍କୁଲ ଟାଇମ୍ ହେଇଗଲାଣି, ଆମେ ଯିମୁ।
ଏଇ ବା ଭଜାଟା ଅଧା ହେଇଗଲାଣି, ଆଉ ରୁଟିଟା ଟିକେ କରିଦେମି। ତମକୁ ଭଜା ଭାଜିକି ଆଗେ ପଖାଳ ଦେଇଦେମି, ତାପରେ ପରେ ମୁଁ ରୁଟିଟା କରିବି। ହେଲା, ଦେଖୁନ ଭଜା ହେଇଗଲାଣି, ଆଉ ଅଳ୍ପ ଅଛି। ଏଣେ ତ ବାପା ପା କହିଛନ୍ତି ସିଏ ଏଣେ ରୁଟି ଖାଇବେ, ପଖାଳ ଖାଇବେନି, ସେଥିପାଇଁ ଏଣେ ରୁଟି ବି କରୁଛି। ମୁଁ କ'ଣ କରିବି, କୁଆଡ଼ୁ ଏଣେ କ'ଣ କରିବି? ତ ଏଇ ତ ଠାକୁର ପୂଜା ସାରିକି କାମ ସାରିକି ଏଣେ ନାଗିଛି ନା। ବନି ଚାଲ, ନିଜେ ନିଜେ ନା ଜାମାଟା ପିନ୍ଧିଦେବୁ, ସେଇଠି ଅଛି ଜାମାଟା ପିନ୍ଧିଦେବୁ। ନହେଲେ ମୁଁ ଯାଏ ର ତେଲ ମାରିକି ଜାମା ପିନ୍ଧେଇଦେବି। ତେଲ ମାରି ସାରିଲୁଣି? ହଉ ରହ, ମୁଁ ଯାଉଛି ଜାମାଟା ପିନ୍ଧେଇଦେବି। ଏଣେ ରୁଟି ନେଇକି ଯିମି, ତାଙ୍କ ପାଖକୁ ଭଜା ନେଇକି ଯିମି, ତମକୁ ଖାଇତେ ପିଇତେ ଦେଇକି ବାହାର କରିମି।
ମୋ ଡଟ୍ ଅଛି ନା ଏଠି?
ଭାତ ଉପରେ ଚଢିବୁ, ଭାତ ବଢା ହେଇକି ରହିଛି ବା, ଡଟ୍ ଅଛି, ସବୁ ଅଛି। ସେ ଜାମାଟା ଶୁଖିନି ତ ସଫାସୁତୁରା କରିଦେ। ଭାତ ଆଉ ଦେଖିପାରୁଥିବେ ଭଜା ବାଢି ଦେଇଛି। ଆଉ ସାଙ୍ଗେ ସାଙ୍ଗେ ଏଇ ଶୁଣା ଖାଇ ଦେଇକି ସେ ସ୍କୁଲ ପଳେଇବେ। ମୁଁ ଯାଉଛି ଅଟାଟା ଦଳିକି ରୁଟିଟା କରିକି ତାଙ୍କ ସହିତ ମୁଁ ବି ପଳେଇବି। ସେ ବାଟ ଦେଇ ମୁଁ ବିଲକୁ ପଳେଇବି, ସେ ବାଟ ସେ ସ୍କୁଲ ପଳେଇବେ। ତ ସାଙ୍ଗ ହେଇକି ମା ଛୁଆ ସବୁ ଘରୁ ବାହାରିକି ପଳେଇବା ନା କ'ଣ ଅଛି। ଏବେ ରୁଟିଟା କରୁଛି, ଆଉ ଗୋଟେ ରୁଟି ରହିଲା, କରିଦେ। କରିଦେଇକି ଏକାଥରେ ଯିବା ସାଙ୍ଗ ହେଇକି। ଆଉ କ'ଣ, ତମେ ବି ସେ ବାଟେ ସ୍କୁଲ ପଳେଇବ ଆଉ ମୁଁ ବି ନେଇଯିମି। ଆଉ ଭଜା ହେଇଗଲା, ଆଉ ଖାଲି ରୁଟିଟା ଆଉ ଖଣ୍ଡେ ରହିଲା। ହେଲା। ବନି କୁଆଡ଼େ ପଳେଇଲାଣି?
ପଳେଇ।
ସିଏ ଖାଲି ତରତର ହଉଛି।
ସେ ଯାଉ ଯାଉ, କିଛି ତ ନାହିଁ, ପଳଉ।
ତ ସାଙ୍ଗମାନେ, ଏବେ ଚାଲିନୁ ବିଲକୁ। ବିଲର ସିଏ ପହଞ୍ଚିଲା ବେଳକୁ ଅଧଘଣ୍ଟେ ଲାଗିଯିବ। ଏବେ 10ଟା ବାଜିନି, ବାହାରିକି ଯାଉଛି, 10:30 ସୁଦ୍ଧା ପହଞ୍ଚିବୁ। ଏ କାଦୁଅ ଦେଖିପାରୁଥିବେ, ଆମ ସାମ୍ନାରେ କେତିକି କାଦୁଅ ଦେଖିପାରୁଥିବେ। ଆପଣ ଏପଟେ ଆଜି ମୁଁ ନେଇ ନେଇ ଝୁଲାଣି।
ମମି ଏଠି ଯାଉଛି।
ଅଧା ବାଟରେ ଏବେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ଚପଲ ନେଇକି ଆସିଥିଲି, ଏବେ ଖାଲି ପାଦରେ ଚାଲିଛି, କାହିଁକିନା ଚପଲ ନେଇକି ଆଉ ଯାଇ ହେବନି। ଏଇଠୁ ରାସ୍ତା ଶେଷ ହେଇଯିବ। ଏବେ ଯେଉଁ ଜିମି ପୁରା ଦଢ଼ି ମାନେ ହବ, ମାନେ ଆଣ୍ଠୁ ପର୍ଯ୍ୟନ୍ତ ହେବନି, ତାଠୁ ଟିକେ କମ୍ ହେବ ଦଢ଼ି, ଆଉ ଚାଲିବା ବହୁତ କଷ୍ଟ ହେଇଯିବ। ସେଥିପାଇଁ ଚପଲଟା ଏଇଠି ରଖିଦେଉଛନ୍ତି। ସମସ୍ତେ ଦେଖିପାରୁଥିବେ, ଗାଡ଼ି ସାଇକେଲ ସବୁ ଏଠି ଯେତିକି ଅଛି, ଆଉ ତାଙ୍କ ବାଡ଼ି ଭିତରେ ଯେଉଁଠି ଚପଲ ରଖିକି ଆସିଛି ସେଠି ବି ମେଞ୍ଚେ ଅଛି। ତ ରଖିକି ପଳେଇ ଆସିଛି। ଏବେ ଯାଏଁ ତାଙ୍କ କତିରେ ପହଞ୍ଚିଯାଏ, ତାଙ୍କୁ ଭୋକ ଲାଗିବନି। ପାଣି ଫାଣି ସିଏ ଆସିଛନ୍ତି, ମୁଁ ଖାଲି ଖାଇବା ନେଇକି ପଳେଇ ଆସିଛି। ମୁଁ ବି କିଛି ଖାଇକି ଆସିନି ସାଙ୍ଗମାନେ, ମୋତେ ବି ଭୋକ କଲାଣି। ଛୁଆମାନଙ୍କୁ ଖାଇତେ ପିଇତେ ଦେଇଦେଇକି ୟାଙ୍କ ପାଇଁ ନେଇକି ପଳେଇ ଆସିଛି। ଆଉ ଖଣ୍ଡେ ରୁଟି ବି ଆଣିଛି, ମୁଁ କହିଲି ସେଇଠି ଖାଇଦେଇକି ପାଣି ଢୋକେ ପିଇଦେବି। ଆଉ ମୁଁ ଘରୁ ଖାଇକି ଆସିବାକୁ ମୋତେ ସମୟ ହେବନି, ଲେଟ୍ ହେଇଯିବ, ପୁଣି ପାଟି ମୁଣ୍ଡ ହେବ। ତ ଏକ ତ ଜମା ସେ କହୁନାହାନ୍ତି, ଏକର ଜମା ରାଗୁନାହାନ୍ତି, ମୋ ଉପରେ ତ ଯାହା ଚିଡ଼ୁଛନ୍ତି। ଏବେ ଏଇ ରାସ୍ତା ଆରମ୍ଭ ହେଇଗଲା, ଦେଖିପାରୁଥିବେ। ଆଉ ଆଗକୁ ଆଗକୁ ଅଛି ଆହୁରି ବହୁତ ଖରାପ ରାସ୍ତା। ତ ରାଗି ମୁଁ ସେଥିପାଇଁ ଆଉ ଖାଇ ନାହିଁ ପିଇ ନାହିଁ। କାମ କେମିତି ସାରିକି ଛୁଆଙ୍କୁ ବିଦା କରିକି ମୋ ବାଟରେ ମୁଁ ପୁଣି ଆସିକି ତାଙ୍କ କତିରେ ଯେମିତି ଖାଇବା ନେଇକି ପହଞ୍ଚିବି। ତ ଚାଲନ୍ତୁ, ଆର ଟେକାଟେକି କରିକି ଆରମ୍ଭ କରିବା ଚାଲିବା। ଖସରା ମାନେ ଗୁଡ଼ ଖସରି ଯଦି ପଡ଼ିମି କାଚ କିଣିଆ। ତ ଏବେ ବିଲ କତିରେ ପହଞ୍ଚେ। ତ ରାସ୍ତା ଆପଣମାନଙ୍କୁ ପଛ କ୍ୟାମେରା କରିକି ଦେଖେଇ ଦେଉଛି କେମିତିଆ ସିଷ୍ଟମରେ ଇଏ ସବୁ ରାସ୍ତାଟା ହେଇଛି। ମାନେ ଦେଖିପାରୁଥିବେ କି ରାସ୍ତା, ମାନେ ଆହୁରି ଅଛି ଆଗକୁ ଆଗକୁ, ଆହୁରି ରାସ୍ତା ଖରାପ ଅଛି। ମୋ ଗୁଡ଼ କେତିକି ବାଟରେ ପଶୁଛି ଦେଖିପାରୁଥିବେ। ଏଇ ହିଡ଼ର ଜିମି କାଇଁରେ କ'ଣ ଆହୁରି ବାଟ ରହିଲାଣି, ସେ ଅଛନ୍ତି। ତ ମୋ ଗୁଡ଼ ମୁଦି ହଜିଯିବ ବୋଲି ସାଙ୍ଗମାନେ କାଢ଼ିକି ଧୋଇକି ରଖିଦେଇଛି ଗୁଡ଼ ମୁଦିଟାକୁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆପଣମାନଙ୍କୁ ଖାଲି ମୋ କେତିକି ଭିତରେ ଗୁଡ଼ଟା ପଶୁଛି, ଏଇ ରାସ୍ତାରେ ଚାଲିବା କିଛି କଷ୍ଟ। ଦେଖିଲେ କେତିକି ମାନେ ହଦ ଭିତରେ ଗୁଡ଼ ପୁରା ପଶୁଛି। ଆଉ ଆଗକୁ ଆଗକୁ ଦେଖିପାରୁଥିବେ କେମିତିଆ ରାସ୍ତା। ମୋ ଗୁଡ଼ ମୁଦିଟା ହଜିଯିବ ବୋଲି ଗୁଡ଼ ମୁଦି କାଢ଼ିକି ଧୋଇ ଧାଇକି ରଖିଦେଲି। ଆଉ ତ ପୁରା ଗଳି ଯାଉଛି, ମୋ ଶାଢ଼ୀ ଫାଢ଼ୀ ତ କାଦୁଅ ହେଇଯିବ। ଆଉ ମୁଁ କ'ଣ କରିବି? ଗୁଡ଼ ମୁଦି କେତେବେଳେ ପଳେଇବ ଯଦି ଗଲା, ଯେଉଁ 200-300 ଟଙ୍କାର ଜିନିଷ ମୋର ଚାଲିଯିବ, ମନ ମାନେ ଟଙ୍କାଟେ ହଜିଗଲେ କଷ୍ଟ ହେବ ନା ହେବନି? ଇଏ ତ 300 ଟଙ୍କାର ଦାମ। ତ ଛାଡ଼ନ୍ତୁ ସାଙ୍ଗମାନେ, ମୁଁ ରଖିଦେଇଛି। ଏବେ ଆଗକୁ ଚାଲେ, ଯେମିତି ଶୀଘ୍ର ଶୀଘ୍ର ଯାଇ ପହଞ୍ଚି ପାରିବି। ଆସି ପହଞ୍ଚିଗଲିଣି। ମୋର ତଳା ଉପୁଡ଼ା ହେଉଛି। କେଉଁଠି ଅଛନ୍ତି କାହିଁ ଦେଖାଯାଉନାହାନ୍ତି। ମୁଁ ଖରାରେ ବୁଲି ବୁଲିକି, ମାନେ ମୋତେ ଏଇ ଜାଗା କହିଥିଲା ଆସିବା ପାଇଁ, ମୁଁ ଯାଇ ପଳେଇଛି ଅଲଗା ଜାଗା। ସେଠି କେତେ ବାଟ ଚାଲି ଚାଲିକି ଗନି, ସେଠି ଯାଇ ପଚାରିଲା ବେଳକୁ କହିଲେ ନା ସିଏ ଏଠି ନୁହନ୍ତି, ସିଏ ଯାଉ ରାସ୍ତା କଡ଼ରେ। ଏଇଟା ଦେଖିଲା ବେଳକୁ ପୁରା ପାଖ, ମୁଁ ଦେଖିଲା ବେଳକୁ ବିଲ ମଝିକି ପଳେଇଥିଲି ପୁରା। ଯାହା ହଉ, ପୁଣି ସେଠୁ ଫେରିକି ଏଠି ଆସିକି ପହଞ୍ଚିଲି। ଇଏ ତାଙ୍କର ଉପାଡ଼ୁଛନ୍ତି, ଆଉ ମୁଁ ଏଇ ଖାଇବା ପାଣି ଧରି ପଶି। ମୋ ଗୋଡ଼ ଦେଖିପାରୁଥିବେ କେମିତିଆ ଅବସ୍ଥା ହେଇଛି। ହଉ, ଆସୁନ ଖାଇଦେବ।
ମୁଁ କେନାଲ ଧୋଇ।
କେନାଲ ଧୋଇ ହେଇ ଖାଇବ। ଆଉ ଯା ଧୋଇ ହେଇ ଆସ, ଖାଇଦିଅ, ପଳେଇବି। ଆଉ ତ ସାଙ୍ଗମାନେ, ମୁଁ ବାଟଟା ଜାଣିପାରୁନି। ସିଏ ମୋତେ ଯେଉଁ ଜାଗା କହୁଛନ୍ତି ମୁଁ ଜାଣିପାରୁନି, ମୁଁ ପଳେଇ ଯାଉଛି ଇଆଡ଼େ ସିଆଡ଼େ। ସେଇଥିପାଇଁ ଚାଲି ଚାଲି ମୋ ଧୂଆଁ ବାହାରି ପଡ଼ୁଛି। ଉଫ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମ ନିଜ ବିଲ ନୁହେଁ ନା? ଏଇଟା ତଳା ପକେଇଛ ନା? ଏଇଟା ହେଉଛି ସାଙ୍ଗମାନେ ପର ବିଲ। ତ ତାଙ୍କ ବିଲରେ ଆମର ତଳା ପକେଇଛୁ। ଆମ ବିଲରେ ବହୁତ ପାଣି ଥିଲା, ପାଣି କଟିଲାନି, ସେଥିପାଇଁ ତାଙ୍କ ବିଲରେ ଟିକେ କହିକି ଏତିକି ଜାଗାରେ ଆମର ତଳା ପକେଇଛୁ। ତ ସେଥିପାଇଁ ଆମର ଟିକେ ଜଲ୍ଦି ଜଲ୍ଦି ଉପୁଡ଼ା ଉପୁଡ଼ି କରିଦେଉଛୁ, କାହିଁକିନା ପର ବିଲ ନା, ଶୀଘ୍ର ସାରିଦେଲେ ଯିବ। ତ ଆମର ଆଉ ଏତିକି ନା ସେପଟ ଏପଟଟା ବି ଆମର, ଏପଟଟା ବି ଆମର, ଆଉ ସେଇଗୁଡ଼ାକ ତାଙ୍କର ବୋଧେ, ସେଗୁଡ଼ା ତାଙ୍କର, ଏତିକି କେବଳ ଆମର। ଧାନ ଗଛ ତ କ'ଣ ସୁବିଧା ଦେଖାଯାଉନି, ବହୁତ ପତଳା। ତାଙ୍କର ଯେମିତି ହେଇତ କାଇଁ ଆମର ନୁହଁ? ଆଁ?
ପାରା ଖାଇଦେଲେ ଭୋରୁ ଆସି।
ପାରା ଖାଇଦେଲେ।
ମୁଁ କ'ଣ କହିଥିଲି ତମେ, ଏତିକି ପର୍ଯ୍ୟନ୍ତ କାଦୁଅ ହଉନି। ରହିଲା ଉପାଡ଼ି।
ପୁରା ସବୁ ଆଜି ଉପାଡ଼ିକି ସାରିବ ନା? ରୁଆ ହେଇପାରିବ ନା ପୁଣି ଧାନ ନହେଲେ ତଳା ପଚିଯିବ।
କାଦୁଅ ମାଦୁଅ ହଉଛି ପୁରା।
କେମିତି କାଦୁଅ ଦେଖୁନ। ଆଉ କାଦୁଅ ଜାଗା କାଦୁଅ ହେବନି ଏତେ? ସବୁଆଡ଼େ ପୁରା ରାସ୍ତା ଦେଖୁନ କେମିତି କାଦୁଅ। ମୁଁ କୋଉଠି ଧୋଇ ହେଇ ଆସିଥାନ୍ତି। ଖାଇ ତାର ମୋ ଗୁଡ଼ ମୁଦି ପକେଇଛି, ମୋ ଗୁଡ଼ ମୁଦି ହଜିଯିବ ବୋଲି ମୁଁ କାଢ଼ିକି ରଖିଦେଇଛି। ଆଉ କି କାଦୁଅ, ସେ ଗୁଡ଼ ଯୋଉ ଭଳିଆ ହଉଛି ସେ ହଜିକି ପଳେଇବ।
ହେଲେ ଖାଇଦେବି।
ତମେ ଖାଇପାରିବନି? ଛଅଟା ରୁଟି ଆଣିଛି।
ମୁଁ ଚାରିଟା ଖାଇଦେବି।
ପାଞ୍ଚଟା ଖାଇଦିଅ, ନହେଲେ ମୁଁ ଗୋଟେ ଖାଇଦେବି।
ଚାରିଟା, ଚାରିଟା।
ପାଞ୍ଚଟା ଖାଇଦଉନ।
ଖାଇପାରିବେନି, ଖାଲି ଖାଇଦଉନ।
ଖାଇଦିଅ। ଭେଦେଇ ଦଉଛ। ମାନେ ରୁଟି ମୁଁ ଅଧିକା ନେଇକି ଆସିଥିଲି, ଆଉ ସେ କହୁଛନ୍ତି ଖାଇପାରିବେନି। 6 ଖଣ୍ଡ ରୁଟି ଆଣିଥିଲି, ମୁଁ କହୁଛି ତମେ 5 ଖଣ୍ଡ ଖାଇଦିଅ, ମୁଁ ଖଣ୍ଡେ ଖାଇକି ପାଣି ଢୁଏ ପିଇଦିଏ। ମୁଁ ପୁଣି ଗଲାବେଳକୁ ଆଉ ହୋସ୍ ଥିବନି ମୋର। ମୁଁ ବି ଖାଇକି ଆସିନି, ସେମିତି ପଳେଇ ଆସିଛି। ଓ କ'ଣ କହୁଛ, ତମେ ଖାଇଦିଅ 5 ଖଣ୍ଡ ନା ସବୁ ରୁଟି ଭେଦି ଦେଇଛ? ମୁଁ ଭେଦା ରୁଟି ଖାଇବିନି।
ଶୁଖିଲା।
ଟିକେ ଖାଇକି ହୋସ୍ ଧରିଲି, ପାଣି ଢୁକେ ପିଇଲି, ଭଲ ଲାଗିଲା ନା କ'ଣ?
ନହେଲେ ମରିଯାଇଥାନ୍ତୁ।
ତମେ ତ ଜାଣିଛ, ମୁଁ ଟିକେ ମାନେ ନ ଖାଇଲେ ବି ସକାଳୁ ଟିକେ ନ ଖାଇ ତଥାପି ଆସି ଏଇସା କେତେ ଟାଇମ୍ ହେଲାଣି, ମୁଁ ପାଣି ଟିକେ ପିଇନି। ଠାକୁର ପୂଜା କରି ସବୁ କାମ ସାରିକି ଆସେ। ପାଣି ଦେଖିପାରୁଥିବେ, କେନାଲ ପାଣି ଏଇଟାର। ଟିଫିନ୍ର ପାଣି ଆଣିକି ଗୋଡ଼ ହାତ ପୁରା ଦେଖିପାରୁଥିବେ ଧୋଇକି ପୁରା ସଫା କରିଦେଲି। ଗୋଡ଼ ଦେଖିପାରୁଥିବେ ଧୋଇ ଦେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଗୋଡ଼ ପୁରା ଧୋଇକି ସଫା କରିଦେଲି। ଏଇ କେନାଲ ପାଣି ଦେଖିପାରୁଥିବେ ଏଇ ବାଟେ ବାହାରୁଛି। ଚାଲନ୍ତୁ ଏବେ ପଳେଇବା। ବାଟ ଦେଖିପାରୁଥିବେ ଆହୁରି କେମିତି କାଦୁଅ ମାଦୁଅ ଅଛି। ଲିଲି କାନ୍ଧରେ ଦେଖିପାରୁଥିବେ ବୋତଲ ଜାକି ଦେଇଛି, ଟିଫିନ୍ ଧରିକି ଚାଲିଛି। ଘରେ ଯାଇ ପହଞ୍ଚିଲା ବେଳକୁ ପୁଣି ଘଣ୍ଟେ ଲାଗିବ। ଆଉ ଏଇଠି ଜୁତା ବି ନେଇକି ପଳେଇ ଆସିଛି। ଜୁତା ଯେଉଁଠି ଛାଡ଼ିଥିଲି ସେଠୁ ନେଇକି ପଳେଇ ଆସିଛି। ଖାଇଦେଲି ବୋଲି ଟିକେ ଚାଲୁଛି, ନ ଖାଇଥିଲେ ମୁଁ ଆଜି ଘରେ ପହଞ୍ଚି ପାରିନଥାନ୍ତି। ପହଞ୍ଚିଲା ବେଳକୁ କେତେଟା, 12:30 ବୋଧେ ମୋତେ ଲାଗିଯିବ। ତ ଚାଲନ୍ତୁ ଘରେ ଯାଇ ପହଞ୍ଚେ, ଆପଣମାନଙ୍କ ସହିତ ପୁଣି କଥା। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଏବେ ବର୍ଷା ବି ଝିପି ଝିପି ପକେଇଲାଣି। ଘରେ ଆସି ପହଞ୍ଚି ସାରିଲା ପରେ ବର୍ଷା ପଡ଼ିଲା। ଭଗବାନ ଦୟାରୁ ଟିକେ ମୁଁ ନହେଲେ ଭେଦି ଯାଇଥାନ୍ତି, ରହିଯାଇଛି। ଆଉ ସିଏ ତ ଡେରିରେ ଆସିବେ, ମୁଁ ବି ରୋଷେଇ କରିନି। ମୋ କମର ଫମର ବିନ୍ଧିଲା, ମୁଁ ଟିକେ ଆସିବି। କ'ଣ ବାଟ ନା, ଘଣ୍ଟେ ଚାଲିକି ଯିବୁ, ଆସିବୁ ଘଣ୍ଟେ ଚାଲି। କେଉଁ ସ୍ତ୍ରୀ ଲୋକଟା ସାଙ୍ଗମାନେ, ସ୍ତ୍ରୀ ଲୋକମାନେ ଏଠି ଲୋକ ବି ଯାଆନ୍ତିନି, ସ୍ତ୍ରୀ ଲୋକ ଏତେ ବିଲବାଡ଼ି ଯାଆନ୍ତି, କିନ୍ତୁ ମୋ ପରିସ୍ଥିତି ମୋତେ ବାଧ୍ୟ କରୁଛି, ମୁଁ ଯାଉଛି। ହେଲେ ପରିସ୍ଥିତି ବାଧ୍ୟ କରୁଛି, କଷ୍ଟ କରୁଛି, ପରିଶ୍ରମ।